ଯଦି ଆପଣଙ୍କ ଫୋନରେ ଏମିତି କିଛି ଆପ୍ ରହିଛି ଯାହା ଆପଣ କେବେ ବ୍ୟବହାର ହିଁ କରିନାହାନ୍ତି, ତେବେ ତାକୁ ହଟାଇବାର ସମୟ ଆସିଯାଇଛି। ସାଇବର ସିକ୍ୟୁରିଟି ଏକ୍ସପର୍ଟଙ୍କ କହିବା ମୁତାବକ, ଫୋନରେ ଆପ୍ ରଖିବା କେବଳ ଷ୍ଟୋରେଜ୍ ବଢ଼ାଇବା ତାହା ନୁହେଁ, ବରଂ ଏହା ଆପଣଙ୍କର ନିଜସ୍ୱ ବ୍ୟକ୍ତିଗତ ସୁରକ୍ଷା ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ। କାରଣ ଏହି ଆପ୍ ଗୁଡ଼ିକ ଅନେକ ସମୟରେ camera, microphone, location, contact, photo ଭଳି ଅନୁମତି ନେଇ ରଖିଥାଏ ଏବଂ ବ୍ୟାକଗ୍ରାଉଣ୍ଡର କାମ କରିଥାଏ। ଯଦି ସେହି ଆପ୍ରେ ପରେ କୌଣସି ସୁରକ୍ଷାର ତ୍ରୁଟି ଦେଖାଯାଏ କିମ୍ବା ଡାଟା ଲିକ୍ ହୁଏ, ତେବେ ଆପଣଙ୍କର ବ୍ୟକ୍ତିଗତ ସୂଚନା, ଫଟୋ ଓ ଭିଡ଼ିଓ ମଧ୍ୟ ବିପଦରେ ପଡ଼ିପାରେ। ଏହା ବ୍ୟତୀତ ଏଭଳି ଆପ୍ ଗୁଡ଼ିକ ଫୋନ୍ରେ ବ୍ୟାଟେରୀ ଅଧିକ ଖର୍ଚ୍ଚ କରନ୍ତି, ମୋବାଇଲ ଡାଟା ବ୍ୟବହାର କରନ୍ତି ଏବଂ ଫୋନ୍ର ଗତିକୁ ମଧ୍ୟ ଧୀର କରିଦିଅନ୍ତି। କେତେକ ଆପ୍ ଆପଣଙ୍କର ବ୍ୟବହାର ନ କରିଲେ ମଧ୍ୟ ଲୋକେସନ୍ ଓ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରିପାରନ୍ତି। ତେବେ ଫୋନ୍ରେ ଅଧିକ ସ୍ଥାନ ଖାଲି ରଖିବା ପାଇଁ ମଧ୍ୟ ପୁରୁଣା ଆପ୍ ହଟାଇବା ଲାଭଦାୟକ। ବର୍ତ୍ତମାନ ଅନେକ ଆପ୍ର ଆକାର 1 ଜିବି କିମ୍ବା ଡାଟାରୁ ଅଧିକ ହୋଇଥାଏ। ସେଗୁଡ଼ିକ ହଟାଇଲେ ନୂଆ ଫଟୋ, ଭିଡ଼ିଓ ଓ ଜରୁରୀ ଫାଇଲ୍ ପାଇଁ ଅଧିକ ସ୍ଥାନ ମିଳିଥାଏ। ବିଶେଷଜ୍ଞମାନଙ୍କ ପରାମର୍ଶ ଅନୁସାରେ ପ୍ରତି 3 ମାସରେ ଥରେ ନିଜ ଫୋନ୍ରେ ଆପ୍ ତାଲିକା ଯାଞ୍ଚ କରନ୍ତୁ। ଯେଉଁ ଆପ୍ର ଆଉ ଆବଶ୍ୟକତା ନାହିଁ, ସେଗୁଡ଼ିକୁ ଡିଲିଟ୍ କରିଦିଅନ୍ତୁ। କେବଳ ଆପ୍କୁ ହଟାଇ ଦେଲେ ହେବ ନାହିଁ। ଯଦି ସେହି ଆପ୍ରେ ଆପଣଙ୍କର ଆକାଉଣ୍ଟ ରହିଛି, ତେବେ ପ୍ରଥମେ ଲଗ୍ ଆଉଟ୍ କରନ୍ତୁ ଏବଂ ଆଉ କେବେ ବ୍ୟବହାର କରିବେ ନାହିଁ ବୋଲି ଭାବୁଥିଲେ ଆକାଉଣ୍ଟକୁ ମଧ୍ୟ ସ୍ଥାୟୀ ଭାବରେ ଡିଲିଟ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ତଥ୍ୟ କମ୍ପାନୀର ସର୍ଭରରେ ଅନାବଶ୍ୟକ ଭାବେ ରହିବ ନାହିଁ ଏବଂ ପ୍ରାଇଭେସି ଅଧିକ ସୁରକ୍ଷିତ ରହିବ। Bureau report, Biraja news.